ଟଚ୍ କରିଦେଲା ବୋଲି ଗିରଫ ହବ। ଆପଣଙ୍କ ପୁରୀ ଜିଲ୍ଲାରେ ପ୍ରତିଦିନ ଆପଣଙ୍କର ଏକ୍ସରେ ପୋଷ୍ଟ କରୁଛି ପୁରୀର ଏସପି ଅଫିସ ଯେ ଆଜି ଚୋର ଧରିଲୁ। କୋଉ ଚୋର? ମୋବାଇଲ ଚୋର ଗିରଫ, ବାଇକ ଚୋର ଗିରଫ, ଛେଳି ଚୋର ଗିରଫ। କିନ୍ତୁ ଏଇ ମାକୁ ବିଭତ୍ସ କରି, ଉଲଗ୍ନ କରି ମାଡ଼ ମରାଯାଉଛି, ଆପଣମାନେ ନୀରବ ହେଇଛନ୍ତି। ଲଜ୍ଜା ମାରିବା କଥା। ଦିଦିଟା ଏସଟି ମାମଲା ହେଲାଣି। ଇଏ ଥିଲା ଘଟଣା ନମ୍ବର 2। ଘଟଣା ନମ୍ବର 3କୁ ଆସିବା। ବ୍ରହ୍ମଗିରି ଥାନେ ଜଣେ ହୁବ୍ରା ସାହିର ଜଣେ ଏସସି ବର୍ଗର ପିଲାକୁ ସାମାନ୍ୟ ହାଣି ଦିଆଗଲା ମୁଣ୍ଡକୁ, 8ଟା ଷ୍ଟିଚ୍। ତ ଫଟୋ ଏଇଠି ଥିବ ବୋଧେ। 8 ଷ୍ଟିଚ୍ ତା ମୁଣ୍ଡରେ। ମାସେ 3 ଦିନ ହେଲାଣି, ଆସାମୀ କି ପାଉନାହାନ୍ତି। ଖୋଜୁଛନ୍ତି, ଆଉ ଖୋଜୁଛି ବ୍ରହ୍ମଗିରି ପୋଲିସ, ଏସଡିପିଓ ଖୋଜୁଛନ୍ତି, ଆଣ୍ଠେଇ ଗୁରୁଣ୍ଡି ପୁରା ଖୋଜୁଛନ୍ତି ଯେ ଆସାମୀ କି ଏପର୍ଯ୍ୟନ୍ତ ପାଉନାହାନ୍ତି। ମାସେ 3 ଦିନ ହେଇଗଲାଣି। ଏବଂ ଘଟଣା ନମ୍ବର 4, ଯୋଡ଼ାପଦର ଥାନା, ଜଣେ ଦଳିତ ଯୁବକକୁ ତା କାନ ମୁଣ୍ଡ ବାଡ଼େଇକି ଫଟେଇ ଦଉଛନ୍ତି। ଖୋଜୁଛନ୍ତି ଆସାମୀକି, ଆରେଷ୍ଟ ହେଇପାରୁନି ଆଜି ପର୍ଯ୍ୟନ୍ତ। ଏବଂ ଗିରଳ, ଯାହାଙ୍କ ପାଇଁ ଏ ଜିଲ୍ଲା ପ୍ରସିଦ୍ଧ, ତାଙ୍କ ନାକ ତଳେ ଅତି ନିକଟର ଗାଁ ଗିରଳ, ରାସ୍ତା ସାଇଡରେ ଆଜି ପର୍ଯ୍ୟନ୍ତ ସାମାଜିକ ବାଛନ୍ଦ କରାଯାଇଛି, ଏଫଆଇଆର ଦିଆହେଇଛି, ସଦର ପୋଲିସ ବୁଝିବେ ବୋଲି, ଏମାନେ ଅଭାବୀ, ଗରିବ, ଦଳିତ, ଖଟିକିଆ ବୋଲି ଏ ପର୍ଯ୍ୟନ୍ତ ମାମଲା ରୁଜୁ କରୁନାହାନ୍ତି କିମ୍ବା ଏ ଘଟଣାରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଲଜ୍ଜା ମାରିବା କଥା ପୁରୀ ପୋଲିସକୁ ଯେ କେତେ ଦିନ ତମେ ଦଳିତ ମାନଙ୍କ ଉପରେ, ଆଦିବାସୀଙ୍କ ଉପରେ, ମା ଉପରେ, ଭାଇ ଉପରେ ଅତ୍ୟାଚାରୀକୁ ତମେ ସାହାଯ୍ୟ କରିବ? କେତେ ମାଲ ନେଇଛ? ତମକୁ ଆଜି ଜବାବ ମାଗୁଛି ଏସସି ସମାଜ। ଇଏ ଛଅଟା ଦାବି ଏବଂ ଶେଷ ଦାବି ହେଲା, ପିପିଲି ଥାନାରେ ଦେଶର ସମ୍ବିଧାନ ଗୋଟେ ଆଡେ, ଦେଶର ଆଇନ ଗୋଟେ ଆଡେ ଏବଂ ପିପିଲି ଥାନା ଗୋଟେ ଆଡେ। ମନୋଜ ପଲେଇ ବୋଲି ଜଣେ ପିଲାକୁ କାନକୁ ହାଣି ଦେଇଛି। ମନୋଜ ପଲେଇ, ହଁ, ଓଡ଼ିଶା କଥା ଜଣପଦ ହେଇଛି। ଏବଂ ଟିକିରିଆ ଗୋଟେ ଗାଁ ଅଛି, ତାଙ୍କର 1.5 ଲକ୍ଷ ଟଙ୍କା।
ମଣିଷ ପଣିଆ ତାଙ୍କ ଭିତରେ ଉଜ୍ଜୀବିତ ଅଛି, ତାହେଲେ ଏହାର ଜବାବ ଦେବା ଦରକାର ଯେ ଜଣେ ମହିଳାଙ୍କୁ ରାଜରାସ୍ତାରେ ଉଲ୍ଲଂଘନ କରି ମାଡ଼ ମାରିବେ, ସେ କେମିତି ନିଦରେ ଶୋଇପାରୁଛନ୍ତି? ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ଯୋଉ ସାମ୍ବିଧାନିକ ପଦବୀରେ ସେ ବସିଛନ୍ତି, ସେ ସମ୍ବିଧାନ କହିଲା ଇକ୍ୱାଲିଟି ବିଫୋର ଲ, ଆଇନ ସମ୍ମୁଖରେ ସମସ୍ତେ ସମାନ, irrespective of caste, culture, creed, race, religion, place of ବର୍ଥରେ କାହା ସହ ଭେଦଭାବ କରାଯାଇ ପାରିବ ନାହିଁ। ଯଦି ଭୁବନେଶ୍ୱରରେ ଜଣେ ଫିଲ୍ମ ପ୍ରଡ୍ୟୁସର ମହିଳାକୁ ଟଚ୍ କରିଦେଲେ ତାକୁ ଗିରଫ କରିପାରୁଛ, ଜଣେ ୟୁଟ୍ୟୁବର ମହିଳାଙ୍କୁ ଅଶାଳୀଳ ମନ୍ତବ୍ୟ ଦେବ ତାକୁ ଗିରଫ କରିପାରୁଛ, ଏଠି ମହିଳାଙ୍କୁ ରାଜରାସ୍ତାରେ ଉଲ୍ଲଂଘନ କରି ମାଡ଼ ମାରିବେ, ତମେ କୋଉଠି ଆଇନକୁ ରଖିଛ? ଏ ଜବାବ ମାଗୁଛୁ ଆମେମାନେ। ଆଜିର ରାଲି ହଉଛି ଏ ଏସପି, କଲେକ୍ଟର, ଓଡ଼ିଶା ପୋଲିସ, ରାଜ୍ୟ ସରକାର, ଡବଲ ଇଞ୍ଜିନ ସରକାରକୁ ଜବାବ ମାଗିବା ପାଇଁ ରାଲି କରୁଛୁ ଯେ ତମେ ମହିଳାଙ୍କ ବିରୋଧୀ ଏବଂ ଏସସିଏସଟିଙ୍କ ବିରୋଧୀ। ଏବଂ ତମମାନେ ଯୋଉ ନାରା ଦେଇଥିଲ ମୋଦି ସରକାର ଆସିଲା ବେଳେ ଯେ ବହୁତ ହୁଆ ନାରୀ ପର ବାର, ଅବ କି ବାର ମୋଦି ସରକାର। ଚିନ୍ତା କରନ୍ତୁ, ମହିଳାଙ୍କୁ ଉଲଗ୍ନ କରି ମାଡ଼ ମରା ହେଇଛି। ଏ ଫଟୋ ଦେଖନ୍ତୁ, ଏଠି ଉଲଗ୍ନ କରିକି ମାଡ଼ ମରା ହେଇଛି। ଏମାନଙ୍କ ଭିତରେ ସେ ମାନସିକତା ନାହିଁ, ମାନବିକତା ନାହିଁ, ମାନବିକତା ମରିଯାଇଛି। କେବଳ ଏମାନେ ଗୋଟିଏ କାମ କରିବା ଶିଖିଛନ୍ତି, ବିଜେପି ନେତାଙ୍କ ଚାଟୁକାର କରିବା ଏବଂ ଟଙ୍କାରେ ବିକ୍ରି ହେବା, ତାଙ୍କ ପାଦ ସେବା କରିବା। ଯଦି ଏମାନେ ସାମ୍ବିଧାନିକ ପଦରେ ବସିଛନ୍ତି, ତାହେଲେ ଆଇନ ଆଧାରରେ ସମସ୍ତଙ୍କୁ ସମାନ ଟ୍ରିଟମେଣ୍ଟ ଦେବେ। ଯେତିକି ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଦଉଛନ୍ତି, ସେତିକି ଆମ ସମାଜର ମଣିଷକୁ ମଧ୍ୟ ସେତିକି ସମ୍ମାନ ଦେବେ। ଆମ ବାବା ସାହେବଙ୍କ ଦ୍ୱାରା ଲିଖିତ ସମ୍ବିଧାନ ସେ କଥା ତାଙ୍କୁ ଶିକ୍ଷା ଦଉଛି। ଯଦି ସେ ସମ୍ବିଧାନ ଆଧାରରେ ଆଇନକୁ ପାଳନ କରିପାରିବେ ନାହିଁ, ନୀତି ନୈତିକ ଆଧାରରେ ସେ ପଦବୀରୁ ଛାଡ଼ି ଦିଅନ୍ତୁ। ଏହି ଜବାବ ମାଗିବା ପାଇଁ ଆମେ ଆଜି ଆସିଛୁ। ଯଦି ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼େଇବେ, ଆଗାମୀ ଦିନରେ ପୁରୀ ନୁହେଁ, ସାରା ଓଡ଼ିଶାରେ ଆନ୍ଦୋଳନ ତେଜିଆନ ହେବ। ଏମାନଙ୍କ ନାରୀ ବିରୋଧୀ, ମହିଳା ବିରୋଧୀ, ଏସଏସଟି ବିରୋଧୀ ନୀତି ଅଛି, ତାର ପର୍ଦ୍ଦାଫାଶ ରାଜରାସ୍ତାରେ ହବ। ଏ ଡବଲ ଇଞ୍ଜିନ ସରକାର ଭାବୁନି କି 35% SC STଙ୍କ ଭୋଟ ନେଇକି ଆମେ ସବୁଦିନ ପାଇଁ ରାଜ କରିବୁ। ତାଙ୍କ ମୁଖା ଖୋଲି ଦିଆହବ। ତାଙ୍କୁ ଆଗାମୀ ଦିନରେ ଭୋଟ ବ୍ୟାଙ୍କ ଆସିଲେ ଚପଲ ପାହାଡ଼ରେ ପିଟାଯିବ।